ଯିବା ପାଇଁ ରାସ୍ତା ନାହିଁ, କାଦୁଅ, ଆଣ୍ଠେ ଆଣ୍ଠେ କାଦୁଅ ପାଣି। ଆମେ ଯିବୁ କେମିତି ସ୍କୁଲ? ପାଠ କେମିତି ପଢ଼ିବୁ? ଆମେ ଚାହୁଁଛୁ କି ଆମ ସ୍କୁଲକୁ ଗୋଟେ ରାସ୍ତା ଦିଅ।
ରାଉତବର୍ତ୍ତନୀ ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତ କରୁଥିବା ରାସ୍ତା ଅବରୋଧ ପ୍ରତିବାଦ ଦାବିରେ ଛାତ୍ରଛାତ୍ରୀମାନଙ୍କ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ରାଜକନିକା ବ୍ଲକ ଅନ୍ତର୍ଗତ ତ୍ରୈଲୋକପୁର ପଞ୍ଚାୟତ ରାଉତବର୍ତ୍ତନୀ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ଯାତାୟାତର ମୁଖ୍ୟ ରାସ୍ତାକୁ ଜଣେ ଲୋକ ଅବରୋଧ କରିବା ଫଳରେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇପାରୁନାହାନ୍ତି।
ଶୁଭଲକ୍ଷ୍ମୀ ପରିଡ଼ା।
କୋଉ ଶ୍ରେଣୀ?
ପଞ୍ଚମ, ରାଉତବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ପାଠ ପଢିବା ସମୟରେ କାହିଁକି ଷ୍ଟ୍ରାଇକରେ ବସୁଛନ୍ତି ଆପଣମାନେ?
ରାସ୍ତା ନାହିଁ, ଯିବା ପାଇଁ ରାସ୍ତା ନାହିଁ, କାଦୁଅ, ଆଣ୍ଠେ ଆଣ୍ଠେ କାଦୁଅ ପାଣି। ଆମେ ଯିବୁ କେମିତି ସ୍କୁଲ? ପାଠ କେମିତି ପଢ଼ିବୁ? ସେଥିପାଇଁ।
ଆଗରୁ ଯାଉଥିଲେ, ଏବେ କ'ଣ ଅସୁବିଧା?
ଏବେ ଆଗରୁ ସେ ବାଡ଼ ପକାଉନଥିଲେ, ଏବେ ଯୋଉ ଲୋକଟା ସିଏ ଏବେ ବାଡ଼ ପକେଇ ଦଉଛି। ଆମେ ଯାଇପାରୁନୁ, ଗୋଡ଼ ଖସୁଛି, କାଦୁଅ ହଉଛି, ଆଣ୍ଠେ ଆଣ୍ଠେ ପାଣି କାଦୁଅ, ଆମେ ପଡ଼ି ଯାଉଛୁ। ଆମେ ଚାହୁଁଛୁ କି ଆମ ସ୍କୁଲକୁ ଗୋଟେ ରାସ୍ତା ଦିଅ।
କୋଉ ଶ୍ରେଣୀରେ ପଢୁଛନ୍ତି? ସ୍କୁଲ ନାଁ କ'ଣ?
ରାଉତବର୍ତ୍ତନୀ ପ୍ରାଥମିକ ବିଦ୍ୟାଳୟ।
ପାଠ
ଲୋକଟା ଆମକୁ ବାଟ ଛାଡୁନି ଆଉ ପାଣି କାଦୁଅରେ ପଶିକି ଯାଉଛୁ, ପାଠ ପଢିବାକୁ ଅସୁବିଧା। ଆମେ ଚାହୁଁଛୁ କି ଆମକୁ ଗୋଟେ ରାସ୍ତା।
ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମହାସଂଘ ଜିଲ୍ଲାପାଳଙ୍କ ଜନଶୁଣାଣିଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନକୁ ଭେଟି ଶେଷରେ ନିରାଶ ହୋଇ କୋର୍ଟର ଆଶ୍ରୟ ନେଇଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଏହାକୁ ନେଇ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ମହାସଂଘ ପକ୍ଷରୁ କନିକା ତହସିଲ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ସେମାନଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ସ୍କୁଲ ଯିବାକୁ ରାସ୍ତା ଅବରୋଧ ନ ହଟିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଯଶୋବନ୍ତ ସାହୁ, ରାଉତବର୍ତ୍ତନୀ ଗାଁ। ଇଏ ବୁଢ଼ୀବୁଢ଼ୀ ପ୍ରାଥମିକ ସ୍କୁଲକୁ ବାଟ ନଥିବାରୁ ଏଠି ତହସିଲରେ ଧାରଣା ଦେଇଛୁ ପିଲାଙ୍କୁ ନେଇକି। ଆଉ କ'ଣ କରିବୁ? ରୋଡ଼ ନାହିଁ। ପିଲା ଏଇ ବର୍ଷା ପାଣିରେ ଯେଉଁ ଇଏ ବର୍ଷାରେ ବର୍ଷା ଲାଗିକି ରହିଛି, ପାଣି କାଦୁଅରେ ପିଲା ଯିବା ନାଗି ପ୍ରାୟ ଟାଇମ୍ ବର୍ଷାରେ ବି ପିଲା ଘରୁ ଯାଇପାରୁନାହାନ୍ତି। ସ୍କୁଲ ଛୁଟି ବହୁତ ପିଲା କରୁଛନ୍ତି। ଆଉ କାଦୁଅର ଗୋଡ଼ ହାତ ବି ପିଲାଙ୍କର ଖସରିକି ଇଏ ହେଉଛି, ବାର ବୁଜା ହେଉଛି, ପଥର ଶୁଆ ହେଉଛି। ଏଇରକମ ଅସୁବିଧା ହେତୁ ସ୍କୁଲ ପିଲା ଯାଇନଥିବାରୁ ଏଇଠି ଆସିକି ଇଏ କରୁଛୁ। ଆଉ କ'ଣ କରିବେ?
କ'ଣ
ଦାବି? ସରକାର କେମିତି ବାଟ ଦିଅନ୍ତୁ। ଆଉ 15 ଦିନ ଟାଇମ୍ ଦେଉଛନ୍ତି ମ୍ୟାଡ଼ାମ୍, 15 ଦିନ ଟାଇମ୍ ଦେଉଛନ୍ତି। 15 ଦିନ ପରେ ପୁଣି ଯେଉଁ କଥା ସେଇ କଥା ହେବ। 15 ଦିନ ପର୍ଯ୍ୟନ୍ତ ପିଲା ଏବେ କେମିତି ଯିବେ? ସେଇ ଅସୁବିଧା ପାଇଁ ତ ଆମେ ଆସି ତହସିଲରେ ବସିଛୁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବେ ଯଦି ପ୍ରଶାସନ ଅଧିକାରୀ ଆପଣ ତ ନ ଶୁଣନ୍ତି?
ପ୍ରଶାସନ ତ କିଛି ଶୁଣୁନାହିଁ।
ତେଣୁ ଆପଣ କ'ଣ ବସିବେ ନା ଉଠିକି ପଳେଇବେ?
ଆମେ ବସିକି ଏଠି ରହିବୁ ଆଉ।